ପ୍ରେମ ପାଇଁ ଗଲା ଜୀବନ। ଦଶମ ମହଲାରୁ ଶୌଚାଳୟରୁ ଖସି ପ୍ରେମିକର ଜୀବନ ଗଲା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତ ପରେ ଭୁବନେଶ୍ୱର ଡିସିପି କହିଛନ୍ତି, ଯୁବକ ଜଣଙ୍କ ତାଙ୍କ ଝିଅ ସାଙ୍ଗଙ୍କୁ ଭେଟିବା ପାଇଁ ଆସିଥିଲେ। ଦୁହେଁ ରୁମ୍ ଭିତରେ ଥିବାବେଳେ ଝିଅଙ୍କର ମା ଚାଲି ଆସିଥିଲେ। ଭୟରେ ଯୁବକ ଜଣଙ୍କୁ ବାଥରୁମ୍ ଭିତରେ ପଶି ଯାଇଥିଲେ। ବାଥରୁମ୍ ଡଗ୍ ଦେଇ ପଳାଇ ଆସିବାକୁ ଉଦ୍ୟମ କରିବାରୁ ଖସିପଡ଼ି ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବାଲେଶ୍ୱର ବହୁ ଚର୍ଚ୍ଚିତ ହମିଦ ହତ୍ୟାକାଣ୍ଡ ମାମଲାରେ 6 ଅଭିଯୁକ୍ତ ଗିରଫ। ସହଦେବଖୁଣ୍ଟା ପୋଲିସ ଅଭିଯୁକ୍ତମାନଙ୍କୁ ବାନ୍ଧିଛି। ଏପଟେ ସାମ୍ନାକୁ ଆସିଛି ବାଲେଶ୍ୱର ବହୁ ଚର୍ଚ୍ଚିତ ହମିଦ ହତ୍ୟାକାଣ୍ଡର ସିସିଟିଭି ଫୁଟେଜ। ଦୁଇ ଜଣ ବ୍ୟକ୍ତି ହମିଦକୁ ପଛପଟୁ ଗୁଳି ମାରୁଥିବାର ଦେଖିବା ପାଇଁ ମିଳିଛି। ପ୍ରଥମେ ହମିଦ ତାଙ୍କ କାରରୁ ବାହାରି ରାସ୍ତାରେ ଚାଲିବାକୁ ଆରମ୍ଭ କରିଥିବା ବେଳେ ହଠାତ୍ ଦୁଇ ଜଣ ଆସି ପ୍ରଥମେ ଅଣ୍ଟା ନିକଟକୁ ଏକ ଗୁଳିମାଡ଼ କରିଥିଲେ। ଏହାପରେ ସେ ତଳେ ପଡ଼ିଯିବାରୁ ଏକାଧିକ ଗୁଳିମାଡ଼ କରିଥିଲେ। ପୋଲିସ ସୂଚନା ମୁତାବକ 8 ରାଉଣ୍ଡ ଫାୟାରିଂ ହୋଇଥିଲା। ଏ ଆକ୍ରମଣରେ ଆହତ ହୋଟେଲ ମାଲିକଙ୍କର ମୃତ୍ୟୁ ପରେ ଉତ୍ତେଜନା। ଶବ ରଖି ରାସ୍ତାରୋକ କଲେ ପରିବାର ଲୋକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନସ୍ଥ ବାଳମକୁଳିରେ ଘଟିଥିବା ଏହି ଆକ୍ରମଣ ଘଟଣାରେ ଗୁରୁତରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛି।
ରୋକ ହବାର କାରଣ ହେଲା, ଆମର କେସ୍ ହେଇଥିଲା ମାର୍ଚ୍ଚ 6ରେ ହୋଟେଲକୁ ନେଇକି, ତ ଏଇ ଆମ ବାପା ହେବେ, ତ ସେଇଥିପାଇଁ କିଛି ଆମ କଥା ବୁଝା ହେଇନି। ବାପା ବି ଏକ୍ସପାୟାର କରିଗଲେ ଆଜି କାଲି ସନ୍ଧ୍ୟାରେ, ସେଇଥିପାଇଁ ରାସ୍ତା ରୋକ। ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଯିଏ, ସିଏ ଆରେଷ୍ଟ ହେଇନାହାନ୍ତି, ସିଏ ଖୋଲା ମେଲା ଆକାଶରେ ସେ ବୁଲୁଛନ୍ତି। ଅଭିଯୁକ୍ତ ହେଲା ଟିକିନି ସାହୁ।
ଆଶ୍ରମରୁ ଉଦ୍ଧାର ହେଲେ 3 ମୟୂର। ତାଳଚେର ବନ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି ମୟୂର। ଆଶ୍ରମ ଭିତରେ ବହୁ ବନ୍ୟଜନ୍ତୁ ରହୁଥିବାରୁ ଅଭିଯୋଗ ଆଗରୁ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ଚଢ଼ାଉ କରି 3 ମୟୂର ଉଦ୍ଧାର କରିଛି ବନ ବିଭାଗ। ଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେରରେ ଥିବା ମାଳରାଗୁଡ଼ି ଆଶ୍ରମ ପରିସରରେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଲୁବୁଟରା ଗାଁରେ କୁମ୍ଭୀର ଆତଙ୍କ। ଗାଁ ନାଳରେ କୁମ୍ଭୀର ଦେଖାଦେବା ପରେ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେବା ପରେ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଭାଲୁ ଆକ୍ରମଣରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ। ନବରଙ୍ଗପୁର ଝରିଗାଁ ଥାନା ଅଧୀନ କୁସୁମୀ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସେହି ଗ୍ରାମର ଫଗୁନୁ ଗୌଡ଼। ଆଜି ଗାଁ ଶ୍ମଶାନ ନିକଟରେ ସେ ଛେଳି ଚରାଉଥିଲେ। ଏହି ସମୟରେ ଜଙ୍ଗଲରେ ଥିବା ଭାଲୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ହଠାତ୍ ଭାଲୁ ଆକ୍ରମଣ କରି ଯୁବକଙ୍କ ଶରୀରକୁ କାମୁଡ଼ି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଫଗୁନଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବନ ବିଭାଗ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ମୃତ୍ୟୁ ମୁହଁରୁ ଉଦ୍ଧାର କଲେ ଲୋକେ। ବାହାରକୁ ଆସିବା ପରେ ଗୋଡ଼ାଇଲା ଭାଲୁ। ଅନୁଗୁଳ ଆଠମଲ୍ଲିକ ବ୍ଲକ ଜଗନ୍ନାଥପୁର ଗ୍ରାମରେ ଦୁଇଟି ଭାଲୁ ଏକ କୂଅରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଭାଲୁକୁ ଉଦ୍ଧାର ପାଇଁ ଆଗକୁ ଆସିଥିଲେ। ଦୀର୍ଘ ସମୟର ପ୍ରୟାସ ପରେ ଭାଲୁଙ୍କୁ ସୁରକ୍ଷିତ କୂଅରୁ ବାହାର କରାଯାଇଥିଲା। କିନ୍ତୁ କୂଅରୁ ବାହାରିବା ମାତ୍ରେ ଭାଲୁଟି ହଠାତ୍ ଉଗ୍ର ରୂପ ଧାରଣ କରି ସେଠାରେ ଉପସ୍ଥିତ ଲୋକଙ୍କ ଆଡ଼କୁ ଦୌଡ଼ି ଯାଇଥିଲା। ଭାଲୁକୁ ନିଜ ଆଡ଼କୁ ଆସୁଥିବାର ଦେଖି ଲୋକମାନେ ପ୍ରାଣ ବିକଳରେ ଦୌଡ଼ିଥିଲେ। କିଛି ସମୟ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆମରଣ ଅନଶନ ବେଳେ ଅସୁସ୍ଥ ହେଲେ ଚାମେଲି ଓଝା। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନଶନରେ ବସିଥିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଚାମେଲି। ବର୍ତ୍ତମାନ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଚିକିତ୍ସା ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା କୋର୍ଟକୁ ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଆସିଲା ଧମକ। ମେଲ୍ ପାଇବା ପରେ କୋର୍ଟ ପରିସର ଖାଲି କରାଗଲା। ଏବେ କୋର୍ଟ ପରିସରରେ ପୋଲିସ ଛାନଭିନ କରୁଛି। ଚେକିଂ ଭୟରେ ଗଞ୍ଜେଇ ଗାଡ଼ି ଜାଳିଦେଲେ। ବୌଦ୍ଧ ଜିଲ୍ଲା ମର୍ଜାଦପୁର ଗାଁ ନିକଟସ୍ଥ ଆରଟିଓ ଟ୍ରେନିଂ ସେଣ୍ଟର ନିକଟରେ ସକାଳୁ ଏକ କାର ଜଳୁଥିବାର ଦେଖିବାକୁ ମିଳିଥିଲା। କାରଟି ବୌଦ୍ଧରୁ ସୋନପୁର ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ପୋଲିସ ଚେକିଂ କରୁଥିବାରୁ ଅନ୍ୟ ଏକ ଗାଡ଼ିରେ ଗଞ୍ଜେଇକୁ ସ୍ଥାନାନ୍ତର କରିଥିଲେ ଦୁର୍ବୃତ୍ତ। ପରେ ସେହି କାରରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ପୋଲିସ ପହଞ୍ଚି କାରକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଛାତ୍ରାବାସରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଗଲା ଜୀବନ। ଦିନରେ ଘଟିଲା ବୋଲି ଏ ବଡ଼ ଅଘଟଣ ଟଳିଗଲା। ମାଲକାନଗିରି ଜିଲ୍ଲା ଶିଖପାଲି ଆବାସିକ ବିଦ୍ୟାଳୟର ଛାତ୍ରାବାସରେ ହଠାତ୍ ନିଆଁ ଲାଗିଥିଲା। ଆଉ ଚାହୁଁ ଚାହୁଁ ବ୍ୟାପି ଯାଇଥିଲା ନିଆଁ ଆଉ ଧୂଆଁ ଉଠିଥିଲା। ଇନଭର୍ଟର ସଂଯୋଗ ଥିବା ସ୍ଥାନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା କୁହାଯାଉଛି। 24 ଘଣ୍ଟା ହେଲା ବ୍ୟବସାୟୀ ନିଖୋଜ। ବଲାଙ୍ଗୀର ସହର ପ୍ୟାଲେସ ଲାଇନ ପଡ଼ାର ମୃତ୍ୟୁଞ୍ଜୟ ପଟ୍ଟନାୟକ ନିଖୋଜ। ଗତକାଲି ସକାଳୁ ମୃତ୍ୟୁଞ୍ଜୟ ନିଖୋଜ ଅଛନ୍ତି। ସେ ସ୍କୁଟି ନେଇ ଘରୁ ଯାଇଥିବା ବେଳେ ଆଉ ଘରକୁ ଫେରି ନାହାନ୍ତି। ତାଙ୍କ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଆସୁଥିବାରୁ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପରିସରରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 150ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିବା ବେଳେ ଅଧିକାଂଶ ଅଭିଯୋଗ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ରାସନ କାର୍ଡ, ପାନୀୟ ଜଳ ସମସ୍ୟା, ଜମିଜମା ସମ୍ବନ୍ଧୀୟ ରହିଥିଲା। ଏହି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପିଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଛନ୍ତି।
ପାଖାପାଖି 150 ଗ୍ରିଭାନ୍ସ ମଧ୍ୟ ଆସିଛି। ଆଜି ଗୁଡ଼ାଏ ଗ୍ରିଭାନ୍ସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଥିଲା। ତାପରେ ପେନସନ ବାବଦରେ କିଛି ଗ୍ରିଭାନ୍ସ ଥିଲା, କିଛି CMRF ର ବି ଗ୍ରିଭାନ୍ସ ଥିଲା। ଯୋଉ ଯୋଉ ଗ୍ରିଭାନ୍ସ ପସିବଲ ଅଛି, ତାକୁ ଅନ୍ ସ୍ପଟ୍ ସଲ୍ଭ କରାଯାଇଛି। କିଛି କିଛି ଗ୍ରିଭାନ୍ସ ବାବଦରେ ଆମେ ରେଡ୍ କ୍ରସ୍ ରୁ ଫଣ୍ଡ ଦରକାର ଥିଲା, କିଛି କିଛି ଗ୍ରିଭାନ୍ସରେ ହେଲ୍ଥ ବାବଦରେ ଗ୍ରିଭାନ୍ସ ରିକ୍ୱାର୍ଡ ଥିଲା, ସେଟା ବି ଆମେ ମଧ୍ୟ ଦେଇଦେଇଛୁ।
ରାଇରଙ୍ଗପୁରରେ ଉପଖଣ୍ଡ ସ୍ତରୀୟ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ରାଇରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁରେଶ ଚନ୍ଦ୍ର ପାତ୍ର, ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଏହି ଶିବିରରେ ଜନସାଧାରଣଙ୍କଠାରୁ ମୋଟ 130ଟି ଅଭିଯୋଗଗୁଡ଼ିକର ଶୁଣାଣି ହୋଇଥିଲା ଆଉ 6 ଗୋଟି ଅଭିଯୋଗର ସମାଧାନ ହୋଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର କେଏନଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଅମ୍ବର କୁମାର କର ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଅଭିଯୋଗଗୁଡ଼ିକ ଯାଞ୍ଚ କରିବେ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କର ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏକ ସୋମବାର ଆମେ ଅଭିଯୋଗ ଶୁଣାଣି କରେ, ସେଇ କ୍ରମରେ ଆଜି କେଣ୍ଡିଆ ଅଫିସରେ ଥିଲା। 25 ଗୋଟି ଅଭିଯୋଗ ଆମ ହସ୍ତଗତ ହେଇଥିଲା। 17ଟି ବ୍ୟକ୍ତିଗତ, 7 ଆଉ 2ଟି ଆମର ଥିଲା ସାମୂହିକ। ଅନ୍ୟାନ୍ୟ ଡିପାର୍ଟମେଣ୍ଟ ରିଲେଟେଡ୍ ଯୋଉଗୁଡ଼ା ଥିଲା, ଆମେ ତାକୁ ସବୁ ଦେଇଛୁ। ମେନଲି ରେଡ୍ କ୍ରସ୍ ଆଉ CMRF help ପାଇଁ ଆସିଥିଲା। ସେ ବାବଦକୁ 24,000 ଟଙ୍କା 8ଟା କେସ୍ ଆମେ ସାଙ୍କସନ୍ କରିଛୁ।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଜନଶୁଣାଣି। ରାସ୍ତା, ପାଣି, ବିଦ୍ୟୁତ, ଶିକ୍ଷା, ପାନୀୟ ଜଳ ଏବଂ ବିକାଶ ସମ୍ପର୍କିତ ଏକାଧିକ ସମସ୍ୟା ଉପରେ ଅଭିଯୋଗ ହୋଇଥିଲା। ମୋଟ 64ଟି ଅଭିଯୋଗ ଶୁଣି ଶୀଘ୍ର ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଧାୟକଙ୍କର ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଭତ୍ତା, ରାସନ, ଆବାସ, ସ୍ୱାସ୍ଥ୍ୟ ଆଦି ସମସ୍ୟାରୁ ବଞ୍ଚିତ ହୋଇ ଆସୁଥିବା ହିତାଧିକାରୀମାନେ ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଜଣାଇଥିଲେ। ଏହି ଶିବିରରେ ମୋଟ 700ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। ତନ୍ମଧ୍ୟରୁ ପ୍ରାୟ 530ଟି ଅଭିଯୋଗ ତତ୍କାଳ ସମାଧାନ କରାଯାଇଛି।
ନିଶ୍ଚୟ, ଆମେ ଯାହା କହିଥିଲୁ, ଆମେ ପ୍ରାୟ ବିଗତ ଦିନରେ ଆମେ ରସୁଲପୁର ବ୍ଲକର ନଠହର ପଞ୍ଚାୟତ ପାଖରେ ଗୋଟେ ଅଭିଯୋଗ ପ୍ରକଳ୍ପ ଆରମ୍ଭ କରିଥିଲୁ ଏବଂ ଆଜି ଧର୍ମଶାଳା ଆମର party office, Bharatiya Janata Party party office କରିଛୁ। ସେ ଜାଗାରେ ଆଜି ଅଭିଯୋଗ ପ୍ରକୋଷ୍ଠରେ ଆଜି ପ୍ରାୟ ଦିନ 11ଟାରୁ ଅଭିଯୋଗ ଆରମ୍ଭ ହୋଇଛି। ଏହି ଅଭିଯୋଗରେ ପ୍ରାୟ ହାରାହାରି 700 ଲୋକ ରେଜିଷ୍ଟ୍ରେସନ କରିସାରିଲେଣି। ଯାହା ଜାଣିଥିବେ, ଆମର ସମସ୍ତଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେତେବେଳେ ନିଜେ ସାଧାରଣ ଲୋକଙ୍କ ସହିତ ବସିକି ଗ୍ରିଭାନ୍ସ ନେଉଛନ୍ତି, ଲୋକଙ୍କ କାମ କରି।